ଚର୍ଚ୍ଚାରେ 65 ବର୍ଷୀୟ ବିଜନେସମ୍ୟାନ୍। ଆଗରୁ ଅଛନ୍ତି ପାଞ୍ଚ ଜଣ ସ୍ତ୍ରୀଙ୍କ ସମେତ 16ଟି ସନ୍ତାନ। ହେଲେ ଏବେ ପୁଣି ଜଣେ 16 ବର୍ଷୀୟ ଯୁବତୀଙ୍କୁ ଧୁମଧାମରେ ବିବାହ କରିଛନ୍ତି। ଧୁମଧାମରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ବିଜନେସମ୍ୟାନ୍। ଏହି ବିବାହର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ସହ ପ୍ରତିକ୍ରିୟାଶୀଳ ହେଉଛି। ବିବାହ କରିଥିବା ବ୍ୟକ୍ତି ଜଣକ ହେଲେ ପ୍ରତିଷ୍ଠିତ ବ୍ୟକ୍ତି ବ୍ରାଜିଲର ମେୟର ହିସେମ ହୁସେନ ଦେହେନି। ଦେଶ ବିଦେଶରେ ବିଭିନ୍ନ ବିରୋଧ ଯୋଗୁଁ ସେ ନିଜ ପଦବୀ ଛାଡ଼ିଛନ୍ତି। ଯେଉଁ ଯୁବତୀକୁ ସେ ବିବାହ କରିଛନ୍ତି, ସେ ଚାଇଲ୍ଡ ବ୍ୟୁଟି କୁଇନ୍ କଏନ୍ ଫ୍ରୁଡ କୌମାର୍ଗ ବୋଲି ଜଣାପଡ଼ିଛି। ସେ ଏବେ ବି ସ୍କୁଲରେ ପାଠ ପଢ଼ିବା ଶେଷ କରିନାହାନ୍ତି। ହେଲେ ଏହାରି ଭିତରେ ଦୁହେଁ ଏପ୍ରିଲ 15ରେ ବିବାହ କରିଛନ୍ତି। ତେବେ ବିବାହର 4 ଦିନ ପୂର୍ବରୁ ହିଁ କୈମାଲଙ୍କୁ 16 ବର୍ଷ ବୟସ ହୋଇଥିବା ଜଣାପଡ଼ିଛି। ଗଣମାଧ୍ୟମ ରିପୋର୍ଟ ମୁତାବକ ଦୁହେଁ 14 ମିଲିୟନ ବ୍ରାଜିଲିଆନ ରିଆଲ ସମ୍ପତ୍ତିର ମାଲିକ ଅଟନ୍ତି। ବିବାହ ସମୟରେ ସେ ବ୍ରାଜିଲରେ ପୁରୁଣା ରାଜ୍ୟ ଅରାକ୍ୟୁରିର ମେୟର ଭାବେ କାର୍ଯ୍ୟରତ ଥିଲେ। ହେଲେ ବିବାହ ପରେ ତାଙ୍କୁ ସମାଲୋଚନା କରିବାରୁ ସେ ଏହି ପଦରୁ ଇସ୍ତଫା ଦେଇଥିବା ଜଣାପଡ଼ିଛି। ସୂଚନା ମୁତାବକ ଦେହେନି ଏହା ପୂର୍ବରୁ ପାଞ୍ଚ ଥର ବିବାହ କରିସାରିଛନ୍ତି। ତାଙ୍କର ପ୍ରଥମ ବିବାହ 1980 ମସିହାରେ ହୋଇଥିବା ବେଳେ ତାଙ୍କର ଅଛନ୍ତି 16 ଜଣ ସନ୍ତାନ। ସେ ଡ୍ରଗ୍ସ ତସ୍କରୀରେ ଗିରଫ ହୋଇଥିଲେ। ଏହି ମାମଲାରେ ତାଙ୍କୁ ପାଖାପାଖି 3 ମାସର ଜେଲଦଣ୍ଡ ବି ହୋଇଥିଲା। ପରେ ଏହି ମାମଲାର ଯାଞ୍ଚ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏବେ ଜଣେ 16 ବର୍ଷୀୟ ଯୁବତୀଙ୍କୁ ପୁଣି ଥରେ ବିବାହ କରି ଏବେ ସମଗ୍ର ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏହି ବିଜନେସମ୍ୟାନ୍। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।